ଚର୍ଚ୍ଚାରେ ରହିଛି ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରା। କେତେବେଳେ ଯାତ୍ରା ସମୟରେ ଦୌଡ଼ିବା ଦେଖିବାକୁ ମିଳୁଛି ତ ଆଉ କେତେବେଳେ ବର୍ଷାରେ ଭିଜି ଭାଷଣ ଦେବା ଦୃଶ୍ୟ ଚର୍ଚ୍ଚାକୁ ଆସିଛି। ଏବେ ସୋସିଆଲ ମିଡିଆରେ ଭାରତ ଯୋଡ଼ ଯାତ୍ରା ସମୟରେ ରାହୁଲ ଗାନ୍ଧୀଙ୍କ ପୁଶ୍ ଅପ୍ ମାରିବା ଭିଡ଼ିଓ ବେଶ୍ ଭାଇରାଲ ହେଉଛି। ଏବେ କଂଗ୍ରେସର ଭାରତ ଯୋଡ଼ ଯାତ୍ରା କର୍ଣ୍ଣାଟକରେ ପହଞ୍ଚିଛି। ପଦଯାତ୍ରା ସମୟରେ ଜଣେ ଛୋଟ ପିଲାଟି ରାହୁଲ ଗାନ୍ଧୀଙ୍କୁ ଭେଟିବା ସହ ପୁଶ୍ ଅପ୍ ମାରିବାକୁ ଚ୍ୟାଲେଞ୍ଜ ଦେଇଥିଲେ। ରାହୁଲ ଗାନ୍ଧୀ ଏହାକୁ ଗ୍ରହଣ କରିବା ସହ ରାସ୍ତା ମଝିରେ ପୁଶ୍ ଅପ୍ ମାରିଥିଲେ। ରାହୁଲ ଗାନ୍ଧୀଙ୍କ ସହ ମଝି ରାସ୍ତାରେ ପୁଶ୍ ଅପ୍ ମାରିଥିଲେ କର୍ଣ୍ଣାଟକ କଂଗ୍ରେସ ସଭାପତି ଡିକେ ଶିବକୁମାର ଏବଂ କଂଗ୍ରେସର ସାଧାରଣ ସମ୍ପାଦକ କେସି ଭେନୁଗୋପାଳ। ଛୋଟ ପିଲାଟି ସହ ଏହି ସମସ୍ତ ନେତା ପୁଶ୍ ଅପ୍ ମାରୁଥିବା ଦେଖିବାକୁ ମିଳିଛି। କଂଗ୍ରେସ ପକ୍ଷରୁ ଏହି ଭିଡ଼ିଓକୁ ଟ୍ୱିଟ୍ କରି ଜଣାଯାଇଛି। ପୂର୍ବରୁ ବର୍ଷାରେ ଭିଜି କଂଗ୍ରେସ ନେତା ରାହୁଲ ଗାନ୍ଧୀ ଭାଷଣ ଦେଉଥିବା ଦେଖିବାକୁ ମିଳିଛି। ପଦଯାତ୍ରା ସମୟରେ ରାଜରାସ୍ତାରେ ଦୌଡ଼ୁଥିବା ଦେଖିବାକୁ ମିଳିଛି। ରାହୁଲ ଗାନ୍ଧୀଙ୍କ ସହ କଂଗ୍ରେସ ନେତାମାନେ ଦୌଡ଼ୁଥିବା ଭିଡ଼ିଓ ବେଶ୍ ଭାଇରାଲ ହୋଇଥିଲା। ଏହିସବୁ ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। କେବଳ ସେତିକି ନୁହଁ, ସୋନିଆ ଗାନ୍ଧୀଙ୍କ ପଦଯାତ୍ରା କରିବା ସମୟରେ କିଛି ରୋଚକ ଦୃଶ୍ୟ ଦେଖିବାକୁ ମିଳିଥିଲା। ପଦଯାତ୍ରା ସମୟରେ ସୋନିଆଙ୍କ ଜୋତାର ଲେସ୍ ରାହୁଲ ଗାନ୍ଧୀ ବାନ୍ଧୁଥିବା ଦେଖିବାକୁ ମିଳିଥିଲା। ବର୍ତ୍ତମାନ ସୁଦ୍ଧା ରାହୁଲ ଗାନ୍ଧୀ ଏବଂ ତାଙ୍କ ଟିମ୍ ତାମିଲନାଡୁ, କେରଳ ଏବଂ କର୍ଣ୍ଣାଟକ ରାଜ୍ୟର ପ୍ରାୟ 750 କିଲୋମିଟର ପଦଯାତ୍ରା କରିସାରିଲେଣି। 12ଟି ରାଜ୍ୟ ଏବଂ 2ଟି କେନ୍ଦ୍ରଶାସିତ ଅଞ୍ଚଳରେ ଏହି ଯାତ୍ରା କରାଯାଉଛି। 150 ଦିନର ଏହି ଯାତ୍ରା 3500 କିଲୋମିଟର ଅତିକ୍ରମ କରିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।